ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍ ଆସିବାକୁ କହିଦେଉଛି, ଲାଇକ୍ କରିବେ, କାରଣ ଲାଇକ୍ କଲେ ହିଁ ମୋ ବ୍ଲଗ୍ଟା ଆଗକୁ ଯିବ। କମେଣ୍ଟ କରି ଜଣାଇବେ କେଉଁଠି କେଉଁଠି ଦେଖୁଛନ୍ତି ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଯାଉଛୁ ପରିବା ପାଇଁ, ଆସନ୍ତୁ ଯିବା। ଦେଖନ୍ତୁ, ଖଣ୍ଡିଆବନ୍ଧ ଯିବାକୁ ରାସ୍ତା ଏଇଟା। ଏପଟେ ରାଇଟ୍ ସାଇଡ୍ ଗଲେ ଦେଖିବେ ହରେକୃଷ୍ଣପୁର ମଙ୍ଗଳାଟ ବାଇପାସ୍। ତାପରେ ଏପଟେ ଗଲେ ପଟ୍ଟାପୋଲ ନରେନ୍ଦ୍ର କୋଣକୁ ଯିବା। ଖଣ୍ଡିଆବନ୍ଧ ଗାଁ ଭିତରେ ପହଞ୍ଚିଗଲି ଆମେ। କୁଆଡ଼େ ମାର୍କେଟ ଛକ ପରିବା ଆଣିବ ନା ମନ୍ଦିର ପାଖରୁ ଆଣିବ ପରିବା? ଭାଇନା, ମାର୍କେଟ ଛକରୁ ଆଣିବ ନା ମନ୍ଦିର ପାଖରୁ ପରିବା ଆଣିବ? ଆଗ ମନ୍ଦିର ଯିବ? ଆଚ୍ଛା। ଆଜି କୋଉ ଯାଏଁ ହରେକୃଷ୍ଣପୁର ଯାଏଁ ଗଲ ଚାଲିକିରି? ଦେଖନ୍ତୁ, ଆମେ ନରେନ୍ଦ୍ର ଉପରେ ପହଞ୍ଚିଗଲୁ। ନରେନ୍ଦ୍ର ସାଉଣ୍ଡଟା ଟିକେ ସ୍ଲୋ ଆସିବ, କିନ୍ତୁ ପବନ ଗାଡ଼ି ଚାଲୁଛି, ପବନରେ ଆବାଜଟା କମିଯିବ ଟିକେ। ଭଏସ୍ ଓଭର ଦେଇକି ଯଦି ଆବାଜ ନ ଆସିଲା ଏଡ଼ିଟିଂ ପାଇଁ। ଦେଖ, ଆମେ ଏବେ ଜଗନ୍ନାଥ ବଲ୍ଲଭ ପଛପଟ ଦେଇ ହାଡ଼ଗଡ଼ିଆ ସାହି ଦେଇ ଯାଉଛୁ ଜଗନ୍ନାଥ ମନ୍ଦିରକୁ। ଦେଖନ୍ତୁ ଏ ରାସ୍ତାଟା ତିଆରି ଚାଲିଛି। ମନ୍ଦିର ଗଲାବେଳେ ତମର ଗୋଟେ ଯିବା ଆସିବା ରାସ୍ତା ଥିଲା ଡେଲି। ଦେଖନ୍ତୁ ହାଡ଼ଗଡ଼ିଆ ସାହିଟା। ଦେଖନ୍ତୁ କେତେ କଞ୍ଜଷ୍ଟେଡ ଗଳି ଏଠି ସବୁ। ଉତ୍ତର ଦରବାର ବାହାରିବା ପାଇଁ। ଦେଖନ୍ତୁ, ମନ୍ଦିର ଦେଖାଯାଉଥିବ ଆପଣଙ୍କୁ, ଦେଖାଗଲାଣି। ଏ ଭଙ୍ଗା ହେଇଯାଇଛି ସବୁ, କ୍ଲିୟର ଦେଖାଯାଉଛି। ମନ୍ଦିର ଦେଖାଗଲା। ଗାଡ଼ି କୋଉଠି ରଖିବ? ମୁଁ ଗାଡ଼ି ପାଖେ ଠିଆ ହେଇଛି, ତମେ ଯିବ। ଉତ୍ତର ଦ୍ୱାର ଯାଉଛୁ ଆମେ। ଯିବ, ଚାଲୁନ ପଶ୍ଚିମ ଦ୍ୱାର ପଟେ। ପଶ୍ଚିମ ଗାଡ଼ି ରଖିବା ସୁବିଧା ଉତ୍ତର ଅପେକ୍ଷା। ନା ଉତ୍ତର ଦ୍ୱାର ଯିବ? ଦେଖନ୍ତୁ, ଉତ୍ତର ଦ୍ୱାର ଏଇଟା ପୁରା। ପାଣି ଟାଙ୍କି ଅଫିସ। ଦେଖନ୍ତୁ, ପଶ୍ଚିମ ଦ୍ୱାରରେ ପହଞ୍ଚିଗଲାଣି। ପଶ୍ଚିମ ଦ୍ୱାର ପାଖାପାଖି ହେଇଗଲାଣି। ଏଇ ପୁରା ବାଡ଼ ହେଇଗଲାଣି ନା ଗାଡ଼ି ରଖିବା ପାଇଁ। ପଶ୍ଚିମ ଦ୍ୱାର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର। ଭାଇନା ଗଲେ ମନ୍ଦିର ଭିତରକୁ, ଯେଉଁ ରେଡ୍ ହୁଡି ପିନ୍ଧିଛନ୍ତି। ମୁଁ ତାଙ୍କୁ ୱେଟ୍ କରିବି ବାହାରେ। ଆଉ ପଶ୍ଚିମ ଦ୍ୱାରଟା ଦେଖନ୍ତୁ। କେତେ ଭଙ୍ଗା ହେଇଯାଇଛି ସବୁ ଦେଖନ୍ତୁ, ପୁରା ଭଙ୍ଗା ହେଇଯାଇଛି ସବୁ ଟୋଟାଲଟା ପୁରା। କେତେ କେତେ ଥିଲା। ଭାଇନା, କେମିତି କର, କ୍ୟାମେରାକୁ ଟିକେ କର ଏମିତି। ପରିବା ମାର୍କେଟ ସବୁ ନେଇଯିବା। ଏଠି ଶାଗ ଖାଲି ଅଳ୍ପ ଅଳ୍ପ ଅଛି। ଉତ୍ତର ଦ୍ୱାର ପରିବା ମାର୍କେଟ ଏଇଟା ବହୁତ ଛୋଟ ହେଇଗଲାଣି ଏଇଟା। ଦେଖନ୍ତୁ, ବଡ଼ଦାଣ୍ଡରେ ଚାଲିଲୁ ଆମେ। ଜଗନ୍ନାଥ ବଲ୍ଲଭ ମଠ ମାର୍କେଟ ଛକ ଏଇଟା। ଏଇ ଲୋକମାନେ କୋଉଠି ନବ? ବର୍ଷକୁ ନବ? ଓହୋ, ହଉ ଚାଲୁନ ବର୍ଷ।
ତାପରେ ଏଠୁ ୟାଙ୍କ ଦୋକାନରୁ ଆସିବ ଗ୍ରୀନ୍ ଭେଜିଟେବଲ୍ ସବୁ। ଦେଖନ୍ତୁ ବର୍ଷକ ପରିବା ମାର୍କେଟ କେତେ ଗହଳ ଏଠି, ଆଉ ବହୁତ ବଡ଼ ମାର୍କେଟ, ପୁରୀର ସବୁଠୁ ବଡ଼ ବର୍ଷକ ପରିବା ମାର୍କେଟ। ଆଗ ଲକ୍ଷ୍ମୀ ବଜାର ଥିଲା, କିନ୍ତୁ ବର୍ତ୍ତମାନ ଏତେ ବଡ଼ ମେଡ଼ିକାଲ ଛକଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଦେଖ। ପୁରା କେତେ ବଡ଼, ସବୁ ଜିନିଷ ଯାହା ଖୋଜିବେ ଏଠି ମିଳିବ। ଏଠି ବାଇଗଣ ବସା ଚାଲିଛି, ଏପଟେ ବାଇଗଣ ବାଛୁଛନ୍ତି। ଦେଖିବା ଭାଇନା କ'ଣ କରୁଛନ୍ତି ସେପଟେ। ଭାଇନା ଏଠି ଭେଣ୍ଡି ବାଛୁଛନ୍ତି। ବାଇଗଣ କେତେ କିଅ? ବାଇଗଣ କେତେ? 40। 20 ନଉନ, ଆମକୁ ଦେଖିକି ରେଟ୍ ବଢ଼େଇଦେଲ ନା କ'ଣ? ଜହ୍ନି କେତେ କି? 50। ଏ ବହୁତ ରେଟ୍। ଘର ପଛ ପଟେ ଥିବ ଖୋଲା ଜାଗା।
ଆମ ଘର।
ଆଉ ହଁ, ତମ ଭଡ଼ା ଅଛି, ମିଛ କଥା ଗୁଡ଼ାକ।
ଭଡ଼ା ଅଛି। ଟମାଟୋ ବି ନେବୁ?
ଓଡ଼ିଶା ଟମାଟୋ ଦଉନ, ବାଙ୍ଗଲୋର ଟମାଟୋ କାହିଁ ଦଉଛ? ଓଡ଼ିଶା ଟମାଟୋ ଆମକୁ ଦିଅ। ନରମ କାହିଁ ହବ? ଦେଶୀ ଟମାଟୋ ଭଲ ଟେଷ୍ଟ ନା। ଆଉ ଭେଣ୍ଡି ଅଧ କେଜି ନଉନ।
ଆଉ ଗୋଟେ କଖାରୁ ନେବୁ?
ହଁ, କଖାରୁ ନେବେ। ବ୍ୟାଗଟା ଏଇଠି ଅଛି। କଖାରୁ ଦେଲ?
ପଚାରିଲେ ସେ ଯାଇଥିଲା କଲରା ଫଲରା କଣ ଆଣିଛି କି ଦେଖି।
କଖାରୁ କେଜି ଦେଇଦେଲ? ଆଚ୍ଛା।
କଖାରୁ ସେ ବଡ଼ ପିସ୍ଟା ଦେଇଦଉନ।
କଲରା ଟିକେ ବାଛି ଦେଇ
କେତେ ହେଲା? କମିଗଲା ସେଠୁ। କେକ୍ ଅଛି ନାଇଁ?
ପହଞ୍ଚିଗଲେ ଆମେ। ଦେଖନ୍ତୁ ଅଠରନଳା ବ୍ରିଜ୍, ପୁରୁଣା ବ୍ରିଜଟା, ଆମେ ନୂଆ ବ୍ରିଜ୍ ଦେଇ ଯାଉଛୁ। ତାଙ୍କ ଗାଁ ଗୋପୀନାଥପୁର, ଅଠରନଳା ଏକଦମ ପାଖରେ ଗୋପୀନାଥପୁର ଗାଁ। ଅଠରନଳା ଯିବି, ହୋମିଓପାଥିକ୍ ମେଡ଼ିସିନ ଆଣିବ। ମୋ ବେକରେ ତିନି ଚାରିଟା ଭାତୁଲି ହେଇଯାଇଛି, ମେଡ଼ିସିନ ଆଣିବି ହୋମିଓପାଥିକ୍। ସେଠୁ ଯିବି ଭଉଣୀ ଘରକୁ, ଭଉଣୀମାନଙ୍କୁ ଟ୍ୟୁସନ୍ ଛାଡ଼ିବି, ଘରକୁ ଆସିବି। ଚାଲନ୍ତୁ, ମୁଁ ଆସି ଅଠରନଳାରେ ପହଞ୍ଚିଗଲି। ଯିବା ହୋମିଓପାଥିକ୍ ମେଡ଼ିସିନ ନେଇକି ଆସିବା। ଏଇ ଦୋକାନଟା ମା ତାରାଣୀ ହୋମିଓ କ୍ଲିନିକ୍, ଯେଉଁମାନେ ପୁରୀରେ ଥିବେ ସେମାନେ ଆସିବେ। ଭଲ ହୋମିଓପାଥି ମେଡ଼ିସିନ ଏଠି ଦିଆ ହୁଏ। ମେଡ଼ିସିନ ନେଇଗଲେ ଯିବା ଭଣଜାକୁ ଟ୍ୟୁସନ୍ ଛାଡ଼ିବା। ଟ୍ୟୁସନ୍ ଚାଲିଲି, ବାଇ ବାଇ କରିଦେଲ ଟିକେ ବ୍ଲଗ୍ରେ ମୋର ଦୁଇ ଜଣକ କରିଦେଲ। ଦୋକାନରେ ଆସି ପହଞ୍ଚିଗଲି। ଦୁଇଟା ଏଇଟା ହାଫ୍ ଭଲ କି କରିବ। ଏଇଟା ମେଡ଼ିକାଲ ଛକରେ ଦୋକାନଟା। ଏଇଠୁ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ମୁଁ ବ୍ଲଗ୍ଟା ଲାଇକ୍ କରିବେ, କାରଣ ଆପଣ ଲାଇକ୍ କଲେ ହିଁ ବ୍ଲଗ୍ଟା ଆମର ଆଗକୁ ଯିବ। ସେୟାର କରିବେ, କମେଣ୍ଟ କରିବେ, ଆଉ କେଉଁଠି ମୋର ଭୁଲ ଅଛି କହିବେ, ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିବେ, ଯାହାଦ୍ୱାରା ଯେବେ ମୁଁ ଭିଡ଼ିଓ ପୋଷ୍ଟ କରେ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। Thank you for watching, bye.